ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 21 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ନବ ଦାସଙ୍କର ଘରେ ରେଡ୍। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେଡ଼ିର ଟାଣୁଆ ନେତା ଥିବା ସ୍ୱର୍ଗତଃ ନବ ଦାସଙ୍କର ଘରେ ଶୁକ୍ରବାର ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି। ଅଧିକାରୀମାନେ ଝାରସୁଗୁଡ଼ା ସ୍ଥିତ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କାଲି ପୁଣି ଚଢ଼ାଉ ଜାରି ରଖିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଓଏମ୍ସି ପକ୍ଷରୁ ବିଶାଳ ସିକଲ ସେଲ୍ ଆନୋମିଆ ନିରୀକ୍ଷଣ ସଚେତନ ଅଭିଯାନ। ରକ୍ତ ଶିକୁଳି ଦିବସ ବା ସିକଲ ସେଲ୍ ଆନୋମିଆ ନିରୀକ୍ଷଣ ଅବସରରେ ଓଡ଼ିଶା ଖଣି ନିଗମ ପକ୍ଷରୁ ଖଣି ପାର୍ଶ୍ୱବର୍ତ୍ତୀ ଗ୍ରାମୀଣ ଅଞ୍ଚଳରେ ସଚେତନତା ଅଭିଯାନ ଆରମ୍ଭ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମନ୍ଦିର ପରେ ମହାପ୍ରସାଦକୁ ନେଇ ରାଜନୀତି କଲେ ମମତା, ରାଗିଗଲେ ପୁରୀ ସେବାୟତ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତେବେ ଦୀଘାର ଜଗନ୍ନାଥ ମନ୍ଦିରରୁ ପ୍ରସାଦକୁ ମହାପ୍ରସାଦ ଆଖ୍ୟା ଦେଇ ରାଜ୍ୟବ୍ୟାପୀ ବଣ୍ଟନ କରି ଏକ ବ୍ୟାପକ ଧାର୍ମିକ ପ୍ରଚାର ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଏହି ପଦକ୍ଷେପ ରାଜନୈତିକ ଏବଂ ଧାର୍ମିକ ବିବାଦକୁ ଜନ୍ମ ଦେଉଛି। ତେବେ ନିର୍ବାଚନ ପୂର୍ବରୁ ଏକ ସାହସୀ ପଦକ୍ଷେପ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦୀଘାରେ ନୂତନ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ନାମକ ପ୍ରସାଦ ବଣ୍ଟନ ଆରମ୍ଭ କରିଥିବା ଘରେ ଘରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସୃଷ୍ଟି ହେବ ଲଘୁଚାପ, ପୁଣି ପ୍ରବଳ ବର୍ଷାର ସମ୍ଭାବନା। 27 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହୁଛି। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ଏହି ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଭାବରେ 26ରୁ ପ୍ରବଳ ବର୍ଷା ହୋଇପାରେ। ଆଇଏମ୍ଡି ପୂର୍ବାନୁମାନ କରି କହିଛି, ଦେଶର ଉତ୍ତର ପୂର୍ବ ଝାଡ଼ଖଣ୍ଡ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆସନ୍ତା 2 ଦିନରେ ଦୁର୍ବଳ ହୋଇଯିବ। ତେବେ 19ରୁ 22 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 40ରୁ 50 କିମି ବେଗରେ ପବନ ବି ବହିପାରେ। 26 ତାରିଖ ସୁଦ୍ଧା ମୌସୁମୀ ଦେଶର ସବୁ ସ୍ଥାନକୁ ଅଗ୍ରସର ହୋଇଯିବ ବୋଲି ତେବେ ବିସ୍ତାରିତ ଆକଳନରେ କୁହାଯାଇଥିବା ସୂଚନା ରହୁଛି। ତେବେ 27 ତାରିଖରୁ ପୁଣି ଲଘୁଚାପ, ସମସ୍ତେ ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ସରିଲା ଖରାଦିନ ଛୁଟି, ଖୋଲିଲା ସ୍କୁଲ। ସରିଲା ଗ୍ରୀଷ୍ମ ଛୁଟି, କାଲିଠାରୁ ରାଜ୍ୟରେ ଖୋଲିଅଛି ସ୍କୁଲ। ଗଣଶିକ୍ଷା ବିଭାଗ ଅଧୀନ ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ହଷ୍ଟେଲ ଆଜି କାଲିଠାରୁ ଖୋଲିଯାଇଛି। ତେବେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଯାଜପୁର, ଭଦ୍ରକ ପରି ଜିଲ୍ଲାରେ ସ୍କୁଲ ଖୋଲିବା ତାରିଖକୁ ଘୁଞ୍ଚାଇ ଦିଆଯାଇଛି, ଯାହା 24 ତାରିଖ ପର୍ଯ୍ୟନ୍ତ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଏବଂ କଟକ ସହରରେ ଥିବା ସରକାରୀ, ଅନୁଦାନପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ଗୋଟେ ଦିନ ପାଇଁ ମଧ୍ୟ ଛୁଟି ଘୋଷଣା ହୋଇଅଛି, ଯାହା ଏବେ ବଡ଼ ସୂଚନା ରହୁଛି। ତେବେ ଆଜିଠାରୁ ପୁଣି ପାଖାପାଖି ଯେଉଁ ତେବେ ଜିଲ୍ଲାରେ ଖୋଲିନଥିଲା, ଆଜିଠୁ ମଧ୍ୟ ଖୋଲିବ। ସେହିପରି ଯାହା ଖୋଲିଅଛି କାଲିଠାରୁ ସ୍କୁଲ, ଝାଡ଼ାବାନ୍ତି ବ୍ୟାପୁଥିବା ଜିଲ୍ଲାରେ ଏବେ ବନ୍ଦ ରହିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ 18,600 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରକଳ୍ପଗୁଡ଼ିକ ପିଇବା ପାଣି, ସିଞ୍ଚନ ଏବଂ କୃଷି ଭିତ୍ତିଭୂମି, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗ୍ରାମୀଣ ରାସ୍ତା ଏବଂ ପୋଲ, ଜାତୀୟ ରାଜପଥର ଖଣ୍ଡ ଏବଂ ଏକ ନୂଆ ରେଳମାର୍ଗ ଆଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ତେବେ ସହମତି କରିବା ଏକ ସୂଚନା ରହୁଛି। ମୋଦି ଏକ ବଡ଼ ଘୋଷଣା କରିଥିବା କାଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 67 ବର୍ଷରେ ପାଦ ଥାପିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କାଲି ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ। 67 ବର୍ଷରେ ପାଦ ଥାପିଛନ୍ତି ଦେଶର ପ୍ରଥମ ନାଗରିକ।
ତେବେ ତଥା ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ତାଙ୍କ ଜୀବନ ଏବଂ ନେତୃତ୍ୱ ଦେଶର କୋଟି କୋଟି ଲୋକଙ୍କୁ ପ୍ରେରଣା ଦିଏ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପୂଜାର୍ଚ୍ଚନା କରି ଏୟାରପୋର୍ଟରେ ବିଦାୟ ଦେଲେ କର୍ମୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସର୍ଭାଇକାଲ ତେବେ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ। ଏହାର ଚିକିତ୍ସା ପାଇଁ କାଲି ମୁମ୍ବାଇ ଯାଇଛନ୍ତି ତେବେ ନବୀନ। ତେବେ ଆସନ୍ତା 22 ତାରିଖରେ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ହେବ। ତାଙ୍କ ବ୍ୟକ୍ତିଗତ ଚିକିତ୍ସା ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରାଯାଉଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଗ୍ରାହକଙ୍କ ପାଇଁ ପୁଣି ସାମାନ୍ୟ ଆଶ୍ୱସ୍ତି। ତେବେ ଆଜି ପୁଣି ସାମାନ୍ୟ କମିଅଛି ସୁନାର ଦର। 24 କ୍ୟାରେଟ ସୁନାର ଦର 10 ଗ୍ରାମକୁ 1,00,480 ଟଙ୍କା ରହିଛି। ସେହିପରି ଗତକାଲି 1,01,080 ଟଙ୍କା ଥିଲା। ଏଥିରେ 60 ଟଙ୍କା 600 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 92,100 ଟଙ୍କା ରହିଛି ଆଜି। ଗତକାଲି 92,650 ଟଙ୍କା ଥିଲା। ପରବର୍ତ୍ତୀ ଖବର ହେଉଛି, ଯାଜପୁରରେ ଏବେ ବି ତେବେ ବେକାବୁ ଡାଇରିଆ, ଗୋଟିଏ ସପ୍ତାହ ପରେ ବି ବଦଳୁନି ସ୍ଥିତି। ଯାଜପୁରରେ ଏବେ ବି ବେକାବୁ ଡାଇରିଆ, ସପ୍ତାହେ ପରେ ବି ନିୟନ୍ତ୍ରଣକୁ ଆସୁନି। ଯାଜପୁର ରୋଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଆଉ ଜଣେ। ତେବେ 4 ଜଣ ନୂଆ ଆକ୍ରାନ୍ତ। ଏହା ସହିତ ମେଡ଼ିକାଲରେ ମୋଟ ଚିକିତ୍ସିତ ଆକ୍ରାନ୍ତଙ୍କର ସଂଖ୍ୟା 15ରେ ପହଞ୍ଚିଛି। ପୂର୍ବ ଅପେକ୍ଷା ଏବେ ପରିସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ସମ୍ପୂର୍ଣ୍ଣ କମିନଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଫୁଲୁଛି ସୁବର୍ଣ୍ଣରେଖା। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗୁଛି। ତେବେ ଝାଡ଼ଖଣ୍ଡ ବାଲୁଡିହ ବ୍ୟାରେଜ 2,42,000 କ୍ୟୁସେସ୍ ପାଣି ଛାଡ଼ିଥିବାରୁ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଜଘାଟଠାରେ ନଦୀର ବିପଦ ସଂକେତ 10.36 ମିଟର ରହିଛି। ପରବର୍ତ୍ତୀ ଖବର ହେଉଛି, ପୁରା ଦେଶକୁ ଏକ ସମାନ, ସଠିକ ଓ ସୁରକ୍ଷିତ ସମୟ ଦେବା ଲାଗି କେନ୍ଦ୍ର ସରକାର ଏକ ରାଷ୍ଟ୍ର ଏକ ସମୟ, ୱାନ୍ ନେସନ୍ ୱାନ୍ ଟାଇମ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଯାଉଛନ୍ତି। ଜାତୀୟ ସ୍ତରରେ ଏକ ତେବେ ଷ୍ଟାଣ୍ଡାର୍ଡ ଟାଇମ୍ ଲାଗୁ ଲାଗି ସରକାର ସବୁ ଅଧିକାରୀ ଓ କମର୍ସିଆଲ ପ୍ଲାଟଫର୍ମରେ ଭାରତୀୟ ଷ୍ଟାଣ୍ଡାର୍ଡ ଟାଇମ୍ ଉପଯୋଗ ଅନିବାର୍ଯ୍ୟ କରିବା ପାଇଁ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିଥିବା ଏବେ ସୂଚନା ରହୁଛି, ଯାହା ଗୋଟିଏ ଦେଶରେ ଗୋଟିଏ ପ୍ରକାର ଘଣ୍ଟାର ସମୟ ରହିବ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ବାତିଲ ହେଲା ଏୟାର ଇଣ୍ଡିଆର ବିମାନ ଉଡ଼ାଣ। 5 8ଟି ବିମାନର ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ। ରକ୍ଷଣାବେକ୍ଷଣ ଓ ଯାଞ୍ଚ ପାଇଁ ଉଡ଼ାଣ ବାତିଲ ହୋଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର ହେଉଛି, ଆମେରିକାକୁ ରୁଷର ଚେତାବନୀ, ଯୁଦ୍ଧରେ ସାମିଲ ହେଲେ ଭୟଙ୍କର ପରିଣାମ ନେବ। ତେବେ ଇସ୍ରାଏଲ ଇରାନ ଯୁଦ୍ଧରେ ଆମେରିକା ସାମିଲ ହେବ ବୋଲି ବିଚାର କରୁଛି। ବୁଧବାର ଆମେରିକା ବୈଦେଶିକ ମନ୍ତ୍ରାଳୟ କହିଥିଲା ଯେ ଇସ୍ରାଏଲ ସ୍ଥିତ ଆମେରିକା ଦୂତାବାସରୁ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ସ୍ଥାନାନ୍ତରିତ କରାଯାଉଛି। ଏହି ଯୁଦ୍ଧରେ ଆମେରିକା ପ୍ରତ୍ୟକ୍ଷ ସାମିଲ ହେବା ନେଇ ରାଷ୍ଟ୍ରପତି ଟ୍ରମ୍ପ ସୂଚନା ଦେଇଛନ୍ତି। ଆମେରିକାର ଏପରି ପ୍ରତିକ୍ରିୟା ପରେ ରୁଷ କହିଛି ଯେ ଯୁଦ୍ଧରେ ଆମେରିକା ପ୍ରତ୍ୟକ୍ଷ ସାମିଲ ହେଲେ ପରିଣତ ଭୟଙ୍କର ହେବ। ଗୁରୁବାର ରୁଷ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଇରାନ ବିରୁଦ୍ଧରେ ଆମେରିକା କୌଣସି ପ୍ରକାର ସାମରିକ ପଦକ୍ଷେପ ନେବାରୁ ଦୂରେଇ ରହିବା ଉଚିତ ବୋଲି କହିଥିବା ଏପରି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଅପେକ୍ଷାରେ ଲକ୍ଷ ଲକ୍ଷ ଚାଷୀ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖୁସି ଖବର, ଯାହା ପ୍ରତି 4 ମାସରେ ଥରେ ଲେଖାଏଁ କିଷାନ ଯୋଜନାର ଟଙ୍କା ମିଳିଥାଏ। ବର୍ଷକୁ 6000 ଟଙ୍କା ତିନୋଟି ଫେଜ୍ରେ ମିଳିଥାଏ। ତେବେ ନିକଟରେ ତେବେ ଫେବୃଆରୀ ମାସରେ ମିଳିଥିଲା ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ସେହିପରି 20ତମ କିସ୍ତି ଟଙ୍କା ପାଇଁ ଅନେକ ଚାଷୀ ଅପେକ୍ଷାରେ ରହିଛନ୍ତି। ଇତିମଧ୍ୟରେ ଟଙ୍କା ଖାତାକୁ ଆସିବ ବୋଲି ସୂଚନା ରହୁଛି। 20 ତାରିଖରେ ଚାଷୀଙ୍କର ଖାତାରେ ଟଙ୍କା ପହଞ୍ଚି ନାହିଁ। ବିଶେଷ ଭାବରେ ସରକାରୀ ଭାବେ କୌଣସି ଡେଟ୍ ଫାଇନାଲ ହୋଇନାହିଁ। ତେବେ ସୂଚନା ରହୁଛି କି 25 ତାରିଖ ଭିତରେ ଟଙ୍କା ମିଳିବ, କିନ୍ତୁ କୌଣସି ପ୍ରକାର ଡେଟ୍ ଫାଇନାଲ ହୋଇନାହିଁ। ଏହି ମାସରେ କିନ୍ତୁ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ରହୁଛି। ତେବେ ଚାଷୀଙ୍କର ଖାତାରେ 2000 ଟଙ୍କା ଖୁବ୍ ଶୀଘ୍ର ମିଳିଯିବ। ହୁଏତ ଆଜି ମିଳିପାରେ କିମ୍ବା କିମ୍ବା 25 ତାରିଖରେ ମିଳିପାରେ ବୋଲି ସୂଚନା ରହୁଛି। ତେବେ ଯେଉଁମାନେ ସବୁ ଚାଷୀ ଭାଇମାନେ ଟଙ୍କା ପାଇବେ, ସେମାନେ ଯଦି ଏପର୍ଯ୍ୟନ୍ତ KYC କରିନାହାନ୍ତି, ତୁରନ୍ତ ଏବେ KYC କରିପାରିବେ। ଏହା ସହିତ କିଷାନ କାର୍ଡ଼ କରିନଥିଲେ ଏବେ ମଧ୍ୟ କିଷାନ କାର୍ଡ଼ କରିପାରିବେ ବୋଲି ମଧ୍ୟ ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ PM କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ସରକାରଙ୍କର ନୂଆ ବ୍ୟବସ୍ଥା, 3000 ଟଙ୍କାରେ ବାର୍ଷିକ ପାଇଁ ଫାସ୍ଟ୍ୟାଗ୍। ଏବେ ଫାସ୍ଟ୍ୟାଗ୍ ପାଇଁ ମିଳିବ ବାର୍ଷିକ ପାସ୍ ବିକଳ୍ପ। 3000 ଟଙ୍କା ଦେଇ ଏହାକୁ ସଂଗ୍ରହ କରିପାରିବେ ଘରୋଇ ଗାଡ଼ି ମାଲିକ। 15 ଅଗଷ୍ଟରୁ ମିଳିବ ଏହି ପାସ୍। ଟୋଲ ପ୍ଲାଜା ଗୁଡ଼ିକରେ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ିକୁ ହଟାଇବା ଲାଗି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏହି ବ୍ୟବସ୍ଥା ପ୍ରଚଳନ କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କର ବଡ଼ ଘୋଷଣା, ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦୀପାବଳିରୁ ପ୍ରତି ମାସରେ ଲାଡଲି ବେହେନଙ୍କୁ ଭଉଣୀଙ୍କୁ 1500 ଟଙ୍କା ଦିଆଯିବ। ଲାଡଲି ବେହେନା ଯୋଜନା ଅଧୀନରେ ମଧ୍ୟପ୍ରଦେଶର ଯୋଗ୍ୟ ମହିଳାଙ୍କୁ 1250 ଟଙ୍କା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଲାଡଲି ବେହେନା ଯୋଜନାର ତୃତୀୟ କିସ୍ତି ଜାରି କରିଥିଲେ। ଏହି ସମୟରେ ସେ ଘୋଷଣା କରିଥିଲେ, ଖୁବ୍ ଶୀଘ୍ର ଏହି ଯୋଜନା ଅଧୀନରେ ମିଳିବା ପାଇଁ ଥିବା ରାଶି ବୃଦ୍ଧି କରାଯିବ। ଏହା ସହିତ ସେ ବନ୍ଧନ ଅବସରରେ 1250 ଟଙ୍କା ସହିତ ଅତିରିକ୍ତ 250 ଟଙ୍କା ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ। ଅର୍ଥାତ ଜୁଲାଇରେ ଲାଡଲି ବେହେନା ଯୋଜନାର ଯୋଗ୍ୟ ମହିଳାଙ୍କୁ 1500 ଟଙ୍କା ଦିଆଯିବ ବୋଲି ଏବେ ସୂଚନା ରହୁଛି। ତେବେ ଏହି ଘୋଷଣା କରାଯାଇଅଛି। ତେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସରକାର ଏପରି ଘୋଷଣା କରିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ମହିଳା ପାଇବେ ପୁଣି ସୁଭଦ୍ରା ଯୋଜନାର ଟଙ୍କା। ଏଥିପାଇଁ କରନ୍ତୁ ଏହିସବୁ କାମ, ନଚେତ ଆପଣଙ୍କୁ ମଧ୍ୟ ଟଙ୍କାରୁ ବାଦ ପଡ଼ିବେ। ପୁଣି ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ତେବେ ଯାହା ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା, ଏବେ ପୂରଣ କରିଅଛି। ଏବେ ମହିଳାଙ୍କ ଖାତାରେ ଦୁଇଟି ଫେଜ୍ର ଟଙ୍କା ଆସିସାରିଛି, ତୃତୀୟ ଫେଜ୍ର ଅପେକ୍ଷା ରହିଛି। ଏହାରି ଭିତରେ ମହିଳାମାନେ ପୁଣି 5000 ଟଙ୍କା ପାଇବେ। ଏହା ସହିତ ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇବା ପାଇଁ ହେଲେ କରିବା ପାଇଁ ପଡ଼ିବ ଏହିସବୁ କାମ। ଜାଣି ରଖିବା ନିହାତି ଭାବେ ଜରୁରୀ, ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାରକୁ ବ୍ୟାଙ୍କ ଖାତା ସହିତ ଲିଙ୍କ ସିଡ଼ିଂ ମୋଡ଼ରେ ଅନ୍ କରିନାହାନ୍ତି ବା ଡିବିଟି ମୋଡ଼ରେ ଅନ୍ କରିନାହାନ୍ତି, ତୁରନ୍ତ ଏବେ ଡିବିଟି ମୋଡ଼ରେ ଅନ୍ କରିପାରିବେ, ନଚେତ ଆପଣମାନେ ଟଙ୍କାରୁ ମଧ୍ୟ ବାଦ ପଡ଼ିପାରନ୍ତି। ଏବେ ସୂଚନା ରହୁଛି କି ମହିଳାମାନେ ସେମାନଙ୍କର ସୁଭଦ୍ରା ଟଙ୍କା ପୁଣି ଖୁବ୍ ଶୀଘ୍ର ପାଇବେ। ରେଗୁଲାର ଭାବେ ଯେଉଁମାନେ ଦୁଇଟି ଫେଜ୍ର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଏବେ ତୃତୀୟ ଫେଜ୍ର 5000 ଟଙ୍କା ମିଳିବ। ଯେଉଁମାନେ ମୂଳରୁ ପାଇନାହାନ୍ତି, ସେମାନଙ୍କୁ ତିନୋଟି ଫେଜ୍ର 15,000 ଟଙ୍କା ମିଳିବ। ଏହିପରି ଭାବେ ଏବେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି ସ୍ୱର୍ଣ୍ଣ ମନ୍ଦିର ତେବେ ଛାଡ଼ିଲେ ରାନୀ ପଣ୍ଡା, ଗଢ଼ିଲେ ନୂଆ ଯାତ୍ରା ପାର୍ଟି। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦାୟିତ୍ୱ ନେଇଥିଲେ। ମାସେ ନ ପୂରୁଣୁ ତେବେ ଆଭ୍ୟନ୍ତରୀଣ ବିବାଦ ପାଇଁ ଛାଡ଼ିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାନୀ ପଣ୍ଡା। ନିଜର ନୂଆ ଯାତ୍ରା ପାର୍ଟି ନିଜ ବ୍ୟାନରରେ ଗଢ଼ିଲେ ତେବେ ଅପରା ନାଟ୍ୟ ମଣ୍ଡପ ବୋଲି ସୂଚନା ରହୁଛି। ରାନୀ ଏବେ ନୂଆ ଯାତ୍ରା ପାର୍ଟି ଗଢ଼ୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମୁନିରଙ୍କ ସହିତ ଲଞ୍ଚ କରିଥାନ୍ତେ ଟ୍ରମ୍ପ, ଏହା ପୂର୍ବରୁ ମୁହେଁ ମୁହେଁ ଏମିତି କଥା ଶୁଣାଇଦେଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫୋନରେ ଆଲୋଚନା ହୋଇଛି। ଟ୍ରମ୍ପଙ୍କ ଅନୁରୋଧରେ ତେବେ ଉଭୟ ନେତା ଫୋନରେ କଥା ହୋଇଥିଲେ। ଏହି ଆଲୋଚନା ପ୍ରାୟ 35 ମିନିଟ୍ ଧରି ଚାଲିଥିଲା। ଏହି କଥାବାର୍ତ୍ତା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ କହିଥିଲେ, ମଧ୍ୟସ୍ଥତା ଗ୍ରହଣ କରୁନାହିଁ ନା ଏହାକୁ ଗ୍ରହଣ କରେ ଏବଂ କେବେ ଗ୍ରହଣ କରିବ ନାହିଁ। ଟ୍ରମ୍ପ ବହୁଥର ଦାବି କରିଛନ୍ତି ଯେ ଗତ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସମୟରେ ସେ ମଧ୍ୟସ୍ଥତା କରିଥିଲେ। ଆମେରିକା ରାଷ୍ଟ୍ରପତି ସମଗ୍ର ବିଶ୍ୱକୁ କହିଛନ୍ତି ଯେ ତାଙ୍କ ଯୋଗୁଁ ହିଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ହୋଇଗଲା। ସେ ମଧ୍ୟ ଦୁଇ ଦେଶ ମଧ୍ୟରେ ଶାନ୍ତିର ଶ୍ରେୟ ନେଉଛନ୍ତି ବୋଲି ଏପରି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମହାରାଷ୍ଟ୍ର ସ୍କୁଲରେ ହିନ୍ଦୀ ଆଉ ବାଧ୍ୟତାମୂଳକ ନୁହେଁ, ମରାଠୀ ଓ ଇଂରାଜୀ ପରେ ହେବ ତୃତୀୟ ଭାଷା। ତେବେ ମହାରାଷ୍ଟ୍ର ସ୍କୁଲରେ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କରିବା ନିଷ୍ପତ୍ତି ପରଠାରୁ ରାଜନୀତି ତୀବ୍ର ହୋଇଥିଲା। ଏବେ